ଦର୍ଶକ ବନ୍ଧୁ, ବାଲି ମାଫିଆଙ୍କୁ ଗୋଡ଼ାଇଲା ଦନ୍ତା। ବାଲି ଉତ୍ତୋଳନ ବେଳେ ମାଡ଼ି ଆସିଲା ହାତୀ, ଭୟରେ ଦୌଡ଼ିଲେ ବାଲି ମାଫିଆ। ରେମୁଣା ଥାନା ସୋନ ନଦୀରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ି ଚାଲିଥିଲା, ଆଉ ଏଥିପାଇଁ ଲୋକମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ପଦକ୍ଷେପ ନେଉନଥିଲା। କିନ୍ତୁ ଆଜିର ଦିନରେ ଏଭଳି ଏକ ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ ସୋନ ନଦୀ କୂଳରେ ହାତୀ ପାଣି ଭିତରୁ ମାଡ଼ି ଆସିଥିଲା ଏବଂ ହାତୀକୁ ଦେଖି ବାଲି ମାଫିଆମାନେ ଛତ୍ରଭଙ୍ଗ ଦେଇଥିଲେ ଏବଂ ଏ ଘଟଣା ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେତେବେଳେ ବାଲି ମାଫିଆଙ୍କୁ ପ୍ରଶାସନ ରୋକିପାରିଲା ନାହିଁ ଏବଂ ସେମାନେ ଟ୍ରିପ୍ ଟ୍ରିପ୍ ବାଲି ନେଇ ଚୋରା ଚାଲାଣ କଲେ, ବେଆଇନ ଭାବରେ ସୋନ ନଦୀ କୂଳରୁ ସେମାନେ ବାଲି ଉଠାଉଥିଲେ ଏବଂ ବେଧଡ଼କ ଭାବରେ କାରବାର ଚାଲିଥିଲା ଏବଂ ଲୋକମାନେ ମଧ୍ୟ ଅତିଷ୍ଠ ହୋଇପଡ଼ିଥିଲେ। ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଉଥିଲେ, ଅଭିଯୋଗ ଦାୟର କରୁଥିଲେ, କିନ୍ତୁ କୌଣସି କାରଣବଶତଃ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନଥିଲା ପ୍ରଶାସନ। କିନ୍ତୁ ଆଜି ସକାଳେ ଏଭଳି କିଛି ଦୃଶ୍ୟ ଯାହା ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି, ଭାଇରାଲ ହେଉଛି ଯେ ଏକ ଦନ୍ତା ପାଣି ଭିତରୁ ଦୌଡ଼ି ଆସୁଛି ନଦୀ କୂଳକୁ ଏବଂ ତାକୁ ଦେଖି ବାଲି ମାଫିଆମାନେ ଛତ୍ରଭଙ୍ଗ ଦେଉଛନ୍ତି। ଯେତେବେଳେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇପାରୁନାହିଁ, ବାଲି ମାଫିଆଙ୍କ ଉପରେ ରୋକ ଲଗାଇ ପାରୁନାହିଁ, ସେତେବେଳେ ହାତୀ ଭୟରେ ଲୋକେ ଡରିକି ଛାନିଆ ହେଇକି ଏଠାରୁ ଫେରାର ହେଉଛନ୍ତି ବା ବାଲି ମାଫିଆଙ୍କୁ ହାତୀ ଗୋଡ଼ାଇବା ପରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି। ଶେଷରେ ଏ ଘଟଣାକୁ ନେଇକି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହାରି ମୁହଁରେ ଦେଖିବ ତା ମୁହଁରେ ଗୋଟିଏ କଥା, ଗଜରାଜକୁ ଭୁରି ଭୁରି ପ୍ରଶଂସା। ଗଜରାଜ ପାଣି ଭିତରୁ କୂଳକୁ ଦୌଡ଼ି ଆସିବାରୁ ଛତ୍ରଭଙ୍ଗ ଦେଲେ ବାଲି ମାଫିଆ। କମସେ କମ ଭୟରେ ସେମାନେ ସ୍ଥାନ ଛାଡ଼ି ପଳାଇଛନ୍ତି। ରେମୁଣା ଥାନା ସୋନ ନଦୀରେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଦୀର୍ଘ ଦିନ ଧରି ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିଲା। ବାରମ୍ବାର ଲୋକମାନେ ଅଭିଯୋଗ କରୁଥିଲେ ଯେ ନଦୀ କୂଳରୁ, ସୋନ ନଦୀ କୂଳରୁ କାହିଁକି, କାହାର ଅନୁମତିରେ ବାଲି ମାଫିଆମାନେ ବାଲି ଚୋରାଚାଲାଣ କରୁଛନ୍ତି, କାହିଁକି ପ୍ରଶାସନ ଏଥିରେ ରୋକ ଲଗାଇ ପାରୁନାହିଁ ଏବଂ ମିଲି ଭଗତ ରହୁଛି କି, ଏଭଳି ଅନେକ କିଛି ପ୍ରଶ୍ନ ସେମାନଙ୍କୁ ଘାରୁଥିଲା। କିନ୍ତୁ ଆଜି ସକାଳେ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ବାଲି ମାଫିଆ ଫେରାର ହୋଇଛନ୍ତି, ଘଟଣାସ୍ଥଳରୁ ସେମାନେ ଛାଡ଼ି ଛତ୍ରଭଙ୍ଗ ଦେଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଲାଇଭ୍ରେ ଆମ ସହିତ ସତ୍ୟଜିତ ସେନାପତି ଯୋଡ଼ି ହେଉଛନ୍ତି ବାଲେଶ୍ୱରରୁ। ସତ୍ୟଜିତ, ବାଲି ମାଫିଆଙ୍କୁ ଗୋଡ଼ାଇଛି ହାତୀ, ଶେଷରେ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ବଡ଼ କଥା ହେଉଛି ଯେତେବେଳେ ପ୍ରଶାସନ ଏ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବରେ ନେଲା, ସେତେବେଳେ ଗଜରାଜର ଭୟରେ ବାଲି ମାଫିଆ ଦୌଡ଼ି ପଳାଇଲେ।
ଦେଖନ୍ତୁ, ବିଲକୁଲ ଭାବରେ ଶୁଭଶ୍ରୀ, ଯେଉଁ କଥା ଆପଣ କହିଲେ, ଇଏ ହେଉଛି ରେମୁଣାର ନିଜାମପୁର ଏବଂ ଯେଉଁ କଲ୍ୟାଣପୁର ରହିଛି ସେଇ ଅଞ୍ଚଳର ଘଟଣା। ଏଠି ଯଦି ଆପଣ ଦେଖିବେ ଯେ ଲଗାତାର ଭାବରେ ଇଏ ଗୋଟିଏ ଦିନ ଦୁଇ ଦିନ ନୁହେଁ, ଇଏ ଲଗାତାର ଭାବରେ ସେ ଅଞ୍ଚଳର ଅନେକ ଲୋକ ରହିଛନ୍ତି। ସେ ଅଞ୍ଚଳରେ 200ରୁ ଅଧିକ ପାଖାପାଖି ଯେଉଁମାନେ ରହିଛନ୍ତି, ସେମାନେ ଛୋଟ ଛୋଟ ଡଙ୍ଗା ବା ଭେଳା ସାହାଯ୍ୟରେ ସେମାନେ ବାଲି ନଈ ଭିତରୁ ଉତ୍ତୋଳନ କରିଥାନ୍ତି ଏବଂ ତାପରେ ବାହାରେ ଆସିକି ଠୁଳ କରିଥାନ୍ତି। ଏବଂ ଆକୁ କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ବାଲି ମାଫିଆ ଅଛନ୍ତି, ଯେଉଁମାନେ ବାଲି ଚାଲାଣ କରନ୍ତି, ସେମାନେ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ସେମାନଙ୍କୁ ଦେଇଥାନ୍ତି। ଏଭଳି ଗୋଟେ ପ୍ରକାର ସବୁଦିନ ଚାଲିଥାଏ। କିନ୍ତୁ ଏହା ଭିତରେ ଯଦି ଆପଣ ଦେଖିବେ ଯେ ଯେଉଁ କଲ୍ୟାଣପୁର ରହିଛି, ନଦୀର ଆରପଟ ଯେଉଁ କଥା କୁହାଯାଉଛି କଲ୍ୟାଣପୁର ରହିଛି, ସିଏ ହେଉଛି ମୟୂରଭଞ୍ଜ ସଂଲଗ୍ନ ଅଞ୍ଚଳ ବା ଜଙ୍ଗଲ ଅଞ୍ଚଳ ମୟୂରଭଞ୍ଜକୁ ଲାଗିକି ରହିଛି। ସେ ଅଞ୍ଚଳରୁ ପ୍ରତ୍ୟେକ ଦିନ ଯେଉଁ ହାତୀମାନେ ରହିଛନ୍ତି, ସେମାନେ ଚଲାପଥ ଯିବା ଆସିବା କରନ୍ତି, ଖାଦ୍ୟ ଅନୁସରଣରେ ସେମାନେ ନଦୀକୁ ପାରିକି ଆସନ୍ତି। କାରଣ ବର୍ତ୍ତମାନ ଯେହେତୁ ନଦୀର ପାଣି କମ୍ ଅଛି, ତେଣୁ ଯିବା ଆସିବା ରାସ୍ତା ସେଠି ପାଲଟିଛି। କିନ୍ତୁ ଯଦି ଆପଣ ଦେଖିବେ ପୂର୍ବରୁ ଯାହା ଘଟଣା ଘଟୁଥିଲା, ଆମେ ଯାହା ଅନେକ ଲୋକଙ୍କୁ ପଚାରୁଥିଲୁ, ତାଙ୍କର କହିବା ଅନୁସାରେ ପୂର୍ବରୁ ଯେଉଁମାନେ ବାଲି ଉତ୍ତୋଳନ କରୁଛନ୍ତି ତାଙ୍କର ଭିତରେ ଏବଂ ଯେଉଁ ହାତୀର ଚଲାପଥ ରହିଛି ତା ଭିତରେ ଯଦି ଆପଣ ଦେଖିବେ ଯେ 400 ମିଟର ପାଖାପାଖି ଗ୍ୟାପ୍ ରହୁଥିଲା, ଆଉ ତା ଡିଷ୍ଟାନ୍ସ ରହୁଥିଲା। ଏମାନେ ଦୂରରେ ବାଲି ଉତ୍ତୋଳନ କରୁଥିଲେ, ଯାହାଫଳରେ କି ହାତୀ ତାଙ୍କ ବାଟରେ ଯାଉଥିଲେ, ତାଙ୍କର କୌଣସି ଅସୁବିଧା ହେଉନଥିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ ଯେଉଁ କିଛି ଦିନ ହେବ ଏଇ ଯେଉଁ ରହିଛନ୍ତି ବାଲି ମାଫିଆ ମାନେ ବର୍ତ୍ତମାନ ଯେଉଁ ପଶୁଜନ୍ତୁଙ୍କର, ବନ୍ୟଜନ୍ତୁଙ୍କର ଯେଉଁ ଯିବା ଆସିବା ଚଲାପଥ, ସେଇ ସ୍ଥାନରେ ଯାଇକି ବାଲି ଉତ୍ତୋଳନ କରୁଛନ୍ତି, ଯାହାଫଳରେ ସେମାନେ ତାଙ୍କର ଯିବା ଆସିବା ରାସ୍ତାରେ ବାଧାପ୍ରାପ୍ତ ହେଉଛି। ଏସବୁ ଭିତରେ ଯଦି ବା ଆମେ କହୁଛେ ଯେ ଯେଉଁ କାର୍ଯ୍ୟାନୁଷ୍ଠାନ କଥା ବା ପୋଲିସ କଥା, ନିଶ୍ଚିତ ଭାବରେ ଯେଉଁ କଥା ଆପଣ ମଧ୍ୟ ଉଠାଉଥିଲେ ଯେ କେଉଁଠି ନା କେଉଁଠି ଗୋଟେ ପ୍ରକାର ଯେଉଁ ପ୍ରଶାସନ ରହିଛି ସେ ଚୁପ୍ ରହୁଛି, କାରଣ ଯେତେବେଳେ ଏତେ ଲୋକ ପ୍ରତ୍ୟେକ ଦିନ କରୁଛନ୍ତି ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। କିନ୍ତୁ ସବୁ ଭିତରେ ଯେତେବେଳେ ଆଜି ଯେଉଁ ଚିତ୍ର ଦୃଶ୍ୟ ସାମ୍ନାକୁ ଆସିଲା, ଯେଉଁଭଳି ଭାବରେ ହାତୀ ତାର ରାସ୍ତା ଆଗରେ ଯେତେବେଳେ ବାଲି ଉତ୍ତୋଳନ ହେଉଥିଲା ସେମାନଙ୍କୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି ଏବଂ ସେମାନଙ୍କ ଆଡ଼କୁ ମାଡ଼ି ଆସିଥିଲା, ଯାହାଫଳରେ କି ସେଠି ଯେଉଁମାନେ ବାଲି ଉତ୍ତୋଳନ କରୁଥିଲେ ସେମାନେ ଛତ୍ରଭଙ୍ଗ ଦେଇଥିଲେ। କେବଳ ସେଠି ଛତ୍ରଭଙ୍ଗ ଦେଇଥିଲେ, ବାଲି ଉତ୍ତୋଳନ 2 ଦିନ ପାଇଁ ସେ ଅଞ୍ଚଳରେ ମଧ୍ୟ ବନ୍ଦ ରଖିଛନ୍ତି ସେମାନେ, ଯାହା ମଧ୍ୟ ଖବର ରହୁଛି। ଯାହାଫଳରେ ସେମାନଙ୍କର ମଧ୍ୟ ଜନତା ପ୍ରତି ଗୋଟେ ଭୟ ରହିଛି। କେବଳ ଗୋଟିଏ ହାତୀ ନୁହଁ, ସେ ହାତୀ ଯିବା ପରେ ମଧ୍ୟ 2 3ଟି ହାତୀ ମଧ୍ୟ ଯେଉଁ ନଦୀକୁ ପାରେଇକି ଯେଉଁ ନିକଟସ୍ଥ ଶାଳବଣ ରହିଛି ସେଠିକି ଯିବାର ମଧ୍ୟ ଖବର ରହୁଛି। ତେଣୁ ଏସବୁ ଦୃଷ୍ଟିରୁ ଆମେ କହିପାରିବା ଯେ ବର୍ତ୍ତମାନ ବନ୍ୟଜନ୍ତୁ ମାନେ ସୁରକ୍ଷା କରୁଛନ୍ତି ଗୋଟେ ପ୍ରକାର, ଯାହାକୁ ନେଇକି ଚର୍ଚ୍ଚା କରାଯାଉଛି ଯେଉଁଭଳି ଭାବରେ ହାତୀ ଆଜି ଘଉଡ଼ା ଥିଲା, ଯାହାଫଳରେ କମ୍ ସେ କମ୍ ଯେଉଁ ବାଲି ଉତ୍ତୋଳନ ରହିଛି ସିଏ ବନ୍ଦ ହେଇଯାଇଛି। ତେଣୁ ଇଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ପୋଲିସ ଯେଉଁ ପ୍ରଶାସନ ରହୁଛି, ସ୍ଥାନୀୟ ରେମୁଣା ପୋଲିସ କଥା ହଉ ବା ତହସିଲଦାର ବା ଜିଲ୍ଲାପାଳ ମଧ୍ୟ ଯେଉଁ କହୁଥିଲେ ବାଲି ଉତ୍ତୋଳନ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହୁଛି ଯେ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଆଉ ଲଗାତାର ଧରି ଦୀର୍ଘ ଦିନ ଧରି ଯେଉଁଭଳି ବାଲି ଉତ୍ତୋଳନ ହେଉଛି, କେବଳ ବାଲି ଉତ୍ତୋଳନ ହେଉଛି ନଦୀର କ୍ଷତି ପହଞ୍ଚୁଛି ତା ନୁହଁ, ବା ଯେଉଁ ଯଦି ଆପଣ ଦେଖିବେ ଯେଉଁ ରାଜସ୍ୱ ପ୍ରଶାସନ ପାଉନାହିଁ ବା ସରକାର ପାଉନାହାନ୍ତି ତାର କ୍ଷତି ହେଉଛି, କେବଳ ସେତିକି ନୁହେଁ। ଦ୍ୱିତୀୟ ଅର୍ଥରେ ଯଦି ଆପଣ ଦେଖିବେ ଯେ ଅନ୍ୟପଟେ ମଧ୍ୟ ଯେଉଁ ବନ୍ୟଜନ୍ତୁ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅସୁବିଧା ହେଉଛି, ସେମାନଙ୍କ ଯିବା ଆସିବା ରାସ୍ତାରେ ଅସୁବିଧା ହେଉଛି, ସେମାନେ ମଧ୍ୟ ବାଧାପ୍ରାପ୍ତ ହେଉଛନ୍ତି। ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ପ୍ରଶାସନିକ ବିଭାଗ ମାନେ ରହିଛନ୍ତି ସେମାନେ ମଧ୍ୟ ଆକ୍ଟିଭ ହେବାର ଆବଶ୍ୟକତା ରହିଛି, ଯାହା ମଧ୍ୟ କୁହାଯାଉଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଆପଣଙ୍କୁ ଏ ବିଷୟରେ ସବିଶେଷ ସୂଚନା ଦେଇଥିବାରୁ। ବାଲେଶ୍ୱରରୁ ରିପୋର୍ଟର ସତ୍ୟଜିତ ସେନାପତି ଲାଇଭ୍ରେ ଯୋଡ଼ି ହୋଇଥିଲେ ଏବଂ ଆଜିର ଦିନରେ ବାଲି ମାଫିଆଙ୍କୁ କିଭଳି ଭାବରେ ଗଜରାଜ ଦୌଡ଼ାଇଲେ ଏବଂ ସେମାନେ ଛତ୍ରଭଙ୍ଗ ଦେଲେ, ଆଗାମୀ ସମୟରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବା କଥା ସେ ସମ୍ପର୍କରେ ସବିଶେଷ ତଥ୍ୟ ଦେଉଥିଲେ।